ଦର୍ଲିପାଲି ପାୱାର ଷ୍ଟେସନରେ ବଡ଼ ଧରଣର ସମସ୍ୟା, ହଠାତ୍ ବାଧାପ୍ରାପ୍ତ ହେଲା ବିଦ୍ୟୁତ ଉତ୍ପାଦନ। ଏଥିରୁ ଓଡ଼ିଶାକୁ ମିଳୁଛି 400 ମେଗାୱାଟ୍ ବିଜୁଳି। ଏନ୍ଟିପିସି ଦର୍ଲିପାଲିରେ ବିଦ୍ୟୁତ ଉତ୍ପାଦନରେ ସମସ୍ୟା। ପାୱାର ଷ୍ଟେସନରେ 800 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୁଏ। ପାୱାର ଷ୍ଟେସନରେ ଆବଶ୍ୟକ ପରିମାଣର ଶକ୍ତି ଉତ୍ପାଦନ ହେଉନାହିଁ। ଏନ୍ଟିପିସି ଦର୍ଲିପାଲିରେ ବିଦ୍ୟୁତ ଉତ୍ପାଦନରେ ସମସ୍ୟା। ପାୱାର ଷ୍ଟେସନରେ 800 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୁଏ। ତେବେ ବର୍ତ୍ତମାନ ପରିମାଣରେ ଯେଉଁ ଆବଶ୍ୟକ ପରିମାଣର ଶକ୍ତି ଉତ୍ପାଦନ ହେଉନାହିଁ, ପାୱାର ଷ୍ଟେସନରେ ବାଧା ସୃଷ୍ଟି ହୋଇଛି, ବାଧାପ୍ରାପ୍ତ ହୋଇଛି ବିଦ୍ୟୁତ ଉତ୍ପାଦନରେ। ଏଥିରୁ ଓଡ଼ିଶାକୁ ମିଳୁଛି 400 ମେଗାୱାଟ୍ ବିଦ୍ୟୁତ। ଦର୍ଲିପାଲି ପାୱାର ଷ୍ଟେସନରେ ବଡ଼ ଧରଣର ସମସ୍ୟା, ହଠାତ୍ ବାଧାପ୍ରାପ୍ତ ହେଲା ବିଦ୍ୟୁତ ଉତ୍ପାଦନ। ଏଥିରୁ ଓଡ଼ିଶାକୁ 400 ମେଗାୱାଟ୍ ବିଜୁଳି ମିଳୁଥାଏ। ତେବେ ଏନ୍ଟିପିସି ଦର୍ଲିପାଲିରେ ବିଦ୍ୟୁତ ଉତ୍ପାଦନରେ ସମସ୍ୟା ସୃଷ୍ଟି ହୋଇଛି। ଏହି ପାୱାର ଷ୍ଟେସନରେ 800 ମେଗାୱାଟ୍ ବିଦ୍ୟୁତ ଉତ୍ପାଦନ ହୁଏ। ଏଥିରୁ 400 ମେଗାୱାଟ୍ ବିଦ୍ୟୁତ ଓଡ଼ିଶାକୁ ମିଳିଥାଏ। ତେବେ ପାୱାର ଷ୍ଟେସନରେ ଆବଶ୍ୟକ ପରିମାଣର ଶକ୍ତି ଉତ୍ପାଦନ ହେଉନାହିଁ।